ଗୃହରେ ଆଜି ଲେଖାନୁଦାନ ଆଲୋଚନା ବେଳେ ବିଧାୟକ ଅରୁଣ ସାହୁ ଆଉ ବାବୁ ସିଂ ମୁହାଁମୁହିଁ। ନୂଆ ସରକାର ଯୋଜନାର ନାଁ ପରିବର୍ତ୍ତନ କରନ୍ତୁ, କିନ୍ତୁ ଯୋଜନା ବନ୍ଦ କରନ୍ତୁନି ବୋଲି କହିଥିଲେ ଅରୁଣ। ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ରାଶି କଥା ଉଠାଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆକ୍ଷେପ କରି କହିଥିଲେ, ଆମେ ଭଲ ପାଠ ପଢି ପାରିଲୁନି, ସେଥିପାଇଁ ଫେଲ୍ ହେଲୁ, କମ୍ ମାର୍କ ରହିଲା। ତୁମକୁ ବର୍ତ୍ତମାନ ସୁଯୋଗ ମିଳିଛି, ଭଲ ପଢ, ମନ ଦେଇ ପଢ, ବେଷ୍ଟ 10 ପାଇବ, ନଚେତ ପୁଣି ବିରୋଧୀ ଦଳ ଆସନକୁ ଆସିବ। ସେପଟେ ଅରୁଣଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, ରାଜ୍ୟକୁ ଆବାସ ଆସିଥିଲା, କିନ୍ତୁ ପୂର୍ବ ସରକାର ଦଳୀୟ ଭିତ୍ତିରେ ବାଣ୍ଟୁଥିଲେ। ହେଲେ ବର୍ତ୍ତମାନର ସରକାର ଯୋଗ୍ୟ ଲୋକଙ୍କୁ ଘର ଯୋଗାଇ ଦେବେ। ଗୋଛି କଟାରେ ବ୍ୟସ୍ତ ଥିଲା ବିଜେଡି, ବିକାଶ ପାଇଁ ଚିନ୍ତା ନଥିଲା। ମୋହନ ସରକାର ବଂଶୀ ବଜେଇ ଜାଣିଛନ୍ତି। ମୋହନ ବଂଶୀ ବାଜିବା ବେଳେ ଆପଣମାନେ ରହିପାରିଲେ ହେଲା ବୋଲି କହିଛନ୍ତି ବାବୁ ସିଂ।
ନବୀନ ବାବୁ ଯୋଉ ଦିଶାରେ ଓଡ଼ିଶାକୁ ନେଇଥିଲେ, ସେଇ ଦିଶାରେ ଯାଆନ୍ତୁ ଯେ କେନ୍ଦ୍ର ସହାୟତା ଦେଲେ ଓଡ଼ିଶା ବିକାଶ କରିବ ବା ବିକଶିତ ଓଡ଼ିଶା ହେବ। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ। ଆପଣମାନେ ଓଡ଼ିଶାବାସୀ 20ଟା ସିଟ୍ରେ ଜିତେଇଛନ୍ତି ଆପଣମାନଙ୍କୁ, ଆପଣମାନେ ସେମାନଙ୍କ ଅପେକ୍ଷା ଅଧିକା ଆଲୋକେସନ ଆଣନ୍ତୁ। ଆମେ ତ ଚାହୁଁଛୁ କାମ ହଉ। କଥା ଛଳରେ ଆମେ କହିଲୁ ଯେ ଆପଣ ଚେଷ୍ଟା କରନ୍ତୁ ବେଷ୍ଟ 10 ଭିତରେ ରହିବାକୁ, ଭଲ ପଢନ୍ତୁ, ଭଲ ଶିଖନ୍ତୁ, ଭଲ କରନ୍ତୁ ଏବଂ ବେଷ୍ଟ 10 ପାଆନ୍ତୁ।
ବିଗତ 24 ବର୍ଷ ଭିତରେ ଆପଣଙ୍କୁ ଓଡ଼ିଶାବାସୀ ବାରମ୍ବାର ଏମ୍ପି ବହୁ ସଂଖ୍ୟାରେ ଦେଇଛନ୍ତି, ବିଧାୟକ ମଧ୍ୟ ବହୁ ସଂଖ୍ୟାରେ ଦେଇଛନ୍ତି। ଆପଣଙ୍କ ପାଖରେ ଷ୍ଟେରିଂ ଥିଲା, ଆପଣ ଷ୍ଟେରିଂ, ଗାଡ଼ିର ଷ୍ଟେରିଂ ଧରିବାର ଦାୟିତ୍ୱ ମଧ୍ୟ ଥିଲା। କେଉଁଠି ନା କେଉଁଠି ଯେତେବେଳେ ରାଜ୍ୟର ବିକାଶ କଥା ଚିନ୍ତା କରିବା କଥା, ସେତେବେଳେ ଆପଣମାନେ ନିଜ ନିଜ ଭିତରେ ଗୋଛି କଟାକଟି ହୋଇ ଓଡ଼ିଶାକୁ ବିନାଶ ପଥକୁ ନେଇଯାଇଥିଲେ। ଓଡ଼ିଶାର ବିକାଶ କଥା ଚିନ୍ତା କରିନଥିଲେ। ତାର ବହୁତ ଉଦାହରଣ ମଧ୍ୟ ମୁଁ ସେଠି ଦେଇଥିଲି।